ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। 3 ମାସ ମଧ୍ୟରେ ବର୍ଷା ଅନୁଭବଙ୍କ ଛାଡ଼ପତ୍ର। ଖୁବ୍ ଶୀଘ୍ର ଅନୁଭବ ଓ ବର୍ଷାଙ୍କ ସମ୍ପର୍କରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ଅଲଗା ହୋଇପାରନ୍ତି ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଜୁଲାଇ 31ରେ ବର୍ଷାଙ୍କ ଚୂଡ଼ାନ୍ତ ସାକ୍ଷ୍ୟ ଗ୍ରହଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 3 ମାସ ଭିତରେ ଛାଡ଼ପତ୍ର ମାମଲା ଶେଷ କରିବାକୁ ପରିବାର ଅଦାଲତଙ୍କ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ ଜବାବ ସୁଆଲ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜୁଲାଇ 31 ସୁଦ୍ଧା ସରିବ ଜେରା ପ୍ରକ୍ରିୟା। ଅକ୍ଟୋବର 31 ସୁଦ୍ଧା ଛାଡ଼ପତ୍ର ମାମଲାରେ ହୋଇପାରେ ଫଇସଲା। ପରିବାର ଅଦାଲତରେ ଫଇସଲା ବିଳମ୍ବ ଦର୍ଶାଇଥିବା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାଂସଦ ଅନୁଭବ ମହାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଉଲ୍ଲଂଘନ ହେଉଥିବା ଅନୁଭବଙ୍କ ଓକିଲ ଦର୍ଶାଇଥିଲେ। ତେବେ ବର୍ଷାଙ୍କୁ ଅହେତୁକ ଅନୁକମ୍ପା ଦେଖାଦେଉଥିବା ହାଇକୋର୍ଟରେ ଅଭିଯୋଗ ହୋଇଥିଲା। ମାମଲାର ତ୍ୱରିତ ଶୁଣାଣି କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। ପୂର୍ବରୁ ଗତ 26 ତାରିଖରେ ଚର୍ଚ୍ଚିତ ଷ୍ଟାର ଦମ୍ପତିଙ୍କ ବର୍ଷା ଓ ଅନୁଭବ ପରିବାର ଅଦାଲତରେ ହାଜର ହୋଇଥିଲେ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷାଙ୍କୁ ଜେରା ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଧିକ ଖବର ପାଇଁ ଆମ ସହିତ ଯୋଡ଼େଇ ରହିଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Bureau report, 24 Odisha live.